ଆମେ ବର୍ତ୍ତମାନ ଅଛୁ ଢ଼େଙ୍କାନାଳ ଜିଲ୍ଲାର ଭୁବନ ବ୍ଲକର ଏକତାଳୀ ଗ୍ରାମପଞ୍ଚାୟତ ନୟାନୀଳକଣ୍ଠପୁର ଗ୍ରାମରେ। ନୟାନୀଳକଣ୍ଠପୁର ଇଏ ହେଉଛି ହରିଜନ ସାହି। ଏଠି ପାଣି ସମସ୍ୟା ୬ ମାସ ହେଲାଣି ହେଇଛି, କିନ୍ତୁ ପାଣି ଏପର୍ଯ୍ୟନ୍ତ ତାଙ୍କର ଯେଉଁ ଟିକେ କହିବି ଦେଖେଇବେ ପାଣି ଯେଉଁ ସୋଲାର ଟାଙ୍କିଟା ହେଇଛି, ଏଇ ସୋଲାର ଟାଙ୍କିଟି ୬ ମାସ ହେଲାଣି ଖରାପ ହେଇଛି, କିନ୍ତୁ କେଉଁଠି ସବୁଆଡ଼େ ଜଣେଇଲେଣି, କିନ୍ତୁ ଏପର୍ଯ୍ୟନ୍ତ ଠିକ୍ କରିନାହାନ୍ତି। ଆମେ ଟିକେ ସ୍ଥାନୀୟ ତାଙ୍କର ଗ୍ରାମବାସୀ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି, କେତେ ଦିନ ହେଲାଣି ହେଇଛନ୍ତି, ଆଉ କ'ଣ ପାଣି ସମସ୍ୟା, କେମିତି କେଉଁଠି ପାଣି ଖାଉଛନ୍ତି, ଟିକେ ପଚାରି ବୁଝିବା। ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ଆମେ ଭୁବନ ବ୍ଲକର ଏଇ ଏକତାଳି ପଞ୍ଚାୟତର ଆମ ଗାଁ ଗ୍ରାମ ନାଁ ହେଲା ନୟାନୀଳକଣ୍ଠପୁର ହରିଜନ ସାହି।
ଆପଣ ନାଁଟା ଟିକେ କୁହନ୍ତୁ।
ସବିତା ପାତ୍ର।
କ'ଣ ଆପଣଙ୍କର ସମସ୍ୟା ହେଇଛି କୁହନ୍ତୁ।
ଆଜ୍ଞା, ଆମର ହେଉଛି କ'ଣ କି ଫାଷ୍ଟ କି ଦେଇଥିଲେ ଟ୍ୟୁବୱେଲ୍ କୂଅ ଗୋଟେ ଦେଇଥିଲେ, ସେଟା ବହୁତ ମାନେ ଇଏ ହେଇଗଲା। ତାପରେ ଦେଲେ ଟ୍ୟୁବୱେଲ୍ଟେ, ଟ୍ୟୁବୱେଲ୍ ଦେବାରୁ ସେ ପାଣିଟା ବହୁତ ହଳଦିଆ ପାଣି ଆଜ୍ଞା, ଜମା ସେ ପାଣି ଆମେ ଭିତରୁ ଖାଇପାରୁନୁ କିଛି। ସବୁବେଳେ ଖାଲି ଭାତ କି ତରକାରୀ ଯାହା କଲେ ସବୁ ହଳଦିଆ ପଡ଼ିଯାଉଛି। ତେଣୁକରି ୨ କିଲୋମିଟରରୁ ଆମେ ଝରଣ ପାଣି ଯାହା ଖାଉଛୁ। ତାପରେ ସେଠୁ କମ୍ପ୍ଲେନ୍ ଟିକେ ଦେବାରୁ କହିବାରୁ ସମସ୍ତଙ୍କୁ, ତାପରେ ସୋଲାର ଗୋଟେ ଦେଲେ। ସୋଲାର ଦେବାରୁ ତାପରେ ସୋଲାରଟା ଆଜ୍ଞା ୬ ମାସ ହେଲାଣି ଭାଙ୍ଗିକି ପଡ଼ିଛି, ଉଡ଼େଇ ନେଇଛି ପବନକୁ। ସେ ସୋଲାରଟା ବନ୍ଦ ହେବା ହେତୁ ଏଇନା ବର୍ତ୍ତମାନ ଆମେ ସେଇ ଝରଣ ପାଣି ବୋହିକି ପୁଣି କଷ୍ଟ କରିକି ଖାଉଛୁ। ଆଗରୁ ଯେମିତି ଖାଉଥିଲୁ ସେମିତି ଖାଉଛୁ, ବହୁତ କଷ୍ଟ ହେଲେ। କିନ୍ତୁ ଏଇନା ବର୍ତ୍ତମାନ ପୁଣି ଝରଣ ପାଣି ଏଇ ଖରାଦିନ ହେଲା ମାତ୍ରେ ଏଇ ଏବେ ପୁଣି ଶୁଖିଗଲାଣି। ବହୁତ ବୁଲି ବୁଲି ଏ ଗାଁ ସେ ଗାଁ ସେ ଗାଁ ଏଇ ଗାଁ ଗଣ୍ଡା ସବୁ ବୁଲି ବୁଲିକି ଏଇ ଖାଇବା ପାଇଁ ପାଣି ଟିକେ ପାଉନୁ ବୋଲି ଖାଲି ବୁଲି ବୁଲି ଖାଉଛୁ। ଆଉ ଟ୍ୟୁବୱେଲ୍ ଆମେ ଯେତେ ଇଏ କଲେ ବି ସୁଦ୍ଧା ଫୋନ୍ ଲଗାଉଛୁ, ତଥାପି ଫୋନ୍ ସେ ଉଠାଉନାହାନ୍ତି। ଆଉ ବହୁତ ହଇରାଣ ହେଉଛୁ।
ଠିକ୍ ଅଛି, ମୁଁ ଆଉ ଜଣେ ଅଛନ୍ତି, ମାଉସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ଆକ୍ଚୁଆଲି ଅସୁବିଧା ହେଇଛି। ଠିକ୍ ଅଛି ମାଉସୀ, ଆପଣ ପରିଚୟ ଦିଅନ୍ତୁ, ଆପଣ ନାଁଟା କୁହନ୍ତୁ।
ମୋ ନାଁ କମଳି ପାତ୍ର।
କ'ଣ ହେଇଛି ଅସୁବିଧା ହେଇଛି, କେତେ ଦିନ ହେଲା ହେଇଛି?
ଅସୁବିଧା କ'ଣ ହେଇଛି, ଆମର ସୋଲାର ଉଡ଼େଇ ନେଲାଣି ବୈଶାଖ ମାସଠୁ, ୬ ମାସ ହେଲାଣି। ଆଜି ଯାକଠୁ ଟିକେ ସଜାଡ଼ିବୁ ବୋଲି ଆସୁନାହାନ୍ତି କେହି। କହିଲେ ଜେଇ ପାଖକୁ ଫୋନ୍ ଲଗା, ଜେଇ ପାଖକୁ ଆମେ ଫୋନ୍ ଲଗାଇଲୁ, ସିଏ ଜେଇ ଟୋଟାଲ ଫୋନ୍ ଉଠେଇଲେ ନାହିଁ। ଝରଣା ହେଉଛି ୩ କିଲୋମିଟର ବାଟ, ଆମେ ଯାଇକରି ପାଣି ସେଠୁ ଛେଦେଇକିରି ଗୋଟେ ତାଟିଆ ନେଇକିରି ତାଟିଆରେ ଛେଦେଇକିରି ମୁଣ୍ଡେଇକିରି କାଖେଇକି ଧରିକି ଆସୁଛୁ। କେତେ ଆମେ ହଇରାଣ ହବୁ।
ଠିକ୍ ଅଛି।
ଏଇଟା ଆମକୁ ସଜାଡ଼ି ଦେବେ ନା ପାଣିଟାକୁ?
ହଁ, ଠିକ୍ ଅଛି।
ଚାଉଳ ଦେଲେ, ଭର୍ତ୍ତା ଦେଲେ, ଘର ଦ୍ୱାର ଦେଲେ, ରାସ୍ତାଘାଟ ଦେଲେ, ଆମ ଏଇ ସୋଲରଟାକୁ ଟିକେ ସଜାଡ଼ିବେ ନାହିଁ?
ଠିକ୍ ଅଛି, ଆମେ
କ'ଣ ନବୀନ ଆମକୁ ପୋଷୁଛନ୍ତି, ପାଉଛନ୍ତି?
ଠିକ୍ ଅଛି, ଆମେ ସରକାରଙ୍କୁ ଜଣାଇବା। ଏଠି ଆମର ଅପହଞ୍ଚ ଦୂରତାରେ, ଢ଼େଙ୍କାନାଳ ଜିଲ୍ଲାରେ ବହୁତ ଅପହଞ୍ଚ ଦୂରତାରେ ଅଛି ଏଇ ଜାଗାଟି, ଆଦିବାସୀ ଆମର ହରିଜନ ସାହି। ଆମେ ଟିକେ ସରକାରଙ୍କୁ ଜଣାଇବା କେମିତି କ'ଣ ଜଲ୍ଦି ଆର ବ୍ୟବସ୍ଥା କରିବେ, ବହୁତ ହଇରାଣ ହେଉଛନ୍ତି। ଠିକ୍ ଅଛି, ଆମେ ଟିକେ ଆଉ ଟିକେ ଅଛି ଆମର ଦୂର ଯେଉଁଠି ପାଣି ଖାଉଛନ୍ତି ସେଇଠି ଆମେ ଟିକେ ବୁଝି ଦେଖିବା।
ଦିଅ।
ଆମେ ଚେଷ୍ଟା କରିଛୁ ଯେଉଁଠି ସେ ଆମେ ଦେଖେଇଥିଲୁ ଯେଉଁଠି ମାଉସୀମାନେ ପାଣି ନେଉଛନ୍ତି, ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆମେ ଦେଖିବା ଆଉ ପାଣି କେମିତି ଆକ୍ଚୁଆଲି ମାନେ ବର୍ତ୍ତମାନ ୨୦୨୦ ମସିହା ହେଲାଣି, ଆଜିକା ଡେଟ୍ରେ ଏଇଠି ପାଣି ପିଉଛନ୍ତି, କିନ୍ତୁ ଆମର ସରକାରଙ୍କର ପୁଳା ପୁଳା ଯୋଜନା, କିନ୍ତୁ ଦେଖିବା ବାସ୍ତବ ରିପୋର୍ଟ ଆପଣ ଦେଖନ୍ତୁ। ଏଇଠି ବର୍ତ୍ତମାନ ମାଉସୀମାନେ ପାଣି ଏଇଠି ପାଣି ନେଉଛନ୍ତି। ମାଉସୀ, ଏଇଠି କ'ଣ ସବୁଦିନ ୬ ମାସ ହେଲାଣି ଏଇଠି ପାଣି ନେଉଛ?
ହଁ, ୬ ମାସ ହେଲାଣି ପାଣି ନେଉଛୁ।
ମାଉସୀ, ଏ ପାଣି ଆପଣ ପିଇଲେ ଦେହ ପା ଖରାପ ହେଉନି?
ଖରାପ ହଉ କି ଯାହା ହଉ, ଆମେ ପାଣି ନାହିଁ ତ ସୁବିଧା ବୋଲି।
ସୁବିଧା ନାହିଁ, ଆଉ ଖରାପ ହେଲେ କ'ଣ କରିବୁ ନା ନହେଲେ କ'ଣ କରିବୁ? ଯାହା ହେଲେ ବଞ୍ଚିବା କଥା। ଆଉ ପାଣି ଆସୁଲଟା ଯଦି ବାଗେଇଥାନ୍ତେ, ଆଉ ଏତେ ବାଟ ନିଅନ୍ତୁ ପାଣି?
ଆଉ ସେ ବର୍ଷା ଦିନେ କେମିତି ଆସୁଛନ୍ତି?
ବର୍ଷା ଦିନରେ ସେମିତି ଆସ, ଆଉ କ'ଣ କରିବୁ? କାଦୁଅ ମାଦୁଅରେ ବୁଡ଼ିକିରି ଆସ, ଆଉ କ'ଣ କରିବୁ?
ତାଟିଆ ନଉନ।
ପାଣି ତ ନଦେଲେ ଖାଇ ହବନି।
ଭାଇକୁ ତ କହିବି ଟିକେ ଦେଖେଇବେ ପାଣି କେମିତି ଏଇଠି ନେଉଛନ୍ତି।
ପାଣି ଟିକେ
ଆକ୍ଚୁଆଲି ଇଏ ପାଣି ଅନୁପଯୋଗୀ, ପିଇବା ପାଇଁ ଅନୁପଯୋଗୀ, କିନ୍ତୁ ବାସ୍ତବରେ ଆପଣ ଦେଖୁଛନ୍ତି 2020 ଡେଟ୍ ହେଲାଣି, ଆଜିକା ଡେଟ୍ରେ ବର୍ତ୍ତମାନ ଏଇଠୁ ପାଣି ମାନେ ମା ମାନେ ପାଣି ପିଉଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରିବୁ କି ଖୁବ୍ ଶୀଘ୍ର ଆକୁ ଗୋଟେ ଆଙ୍କର ସମସ୍ୟା କେମିତି ଦୂର କରନ୍ତୁ। ଆଉ ଏ ସମସ୍ୟା ଦୂର କଲେ ଏମାନେ ଟିକେ ଖୁସି ହେବେ। ଆମେ ସବୁବେଳେ ନବୀନ ପଟ୍ଟନାୟକକୁ ଏମାନେ ଭଲ ପାଉଛନ୍ତି, କିନ୍ତୁ ଦେଖିବାକୁ ବାସ୍ତବ ରିପୋର୍ଟ ଦେଖିବାକୁ ଏମାନେ ପାଣି ପାଉନାହାନ୍ତି। ଆଙ୍କର ସମସ୍ୟା କେମିତି ଖୁବ୍ ଶୀଘ୍ର ଦୂର ହେବ ଆମେ ଆଶା ରଖିବା। ଏଇ ଅଛି ନୟାନୀଳକଣ୍ଠପୁର। ସରକାରଙ୍କ ତରଫରୁ ଏଇଠି ଗୋଟେ ପ୍ରଥମେ ଗୋଟେ ଟ୍ୟୁବୱେଲ୍ କଲେ। ଏ ଟ୍ୟୁବୱେଲ୍ଟି ସମ୍ପୂର୍ଣ୍ଣ ପାଣି ପାଇଁ ଅକ୍ଷମ ହେଲା, ପାଣି ବାହାରିଲା ନାହିଁ। ତେଣୁ ତାପରେ ସରକାର ଆଉ ଗୋଟେ ଟ୍ୟୁବୱେଲ୍ କଲେ। ଆମେ ଦେଖେଇବା ବର୍ତ୍ତମାନ ଆଉ ଗୋଟେ ଟ୍ୟୁବୱେଲ୍ କଲେ। ସେ ଟ୍ୟୁବୱେଲ୍ଟି ଅଧିକ ଲୁହାଳିଆ ପାଣି ବାହାରୁଛି, ପର୍ଯ୍ୟନ୍ତ ପିଇବା ପାଇଁ ଅନୁପଯୋଗୀ। ଏଇ ଯେଉଁ ଟ୍ୟୁବୱେଲ୍ ଅଛି ବର୍ତ୍ତମାନ ଅଛି, ଏ ଟ୍ୟୁବୱେଲ୍ଟି ବର୍ତ୍ତମାନ ପାଣି ପାଇଁ ପୁରା ଅନୁପଯୋଗୀ, ପାଣି ପିଇ ହେଉନି, ଲୁହାଳିଆ ପାଣି। ତେଣୁ ତାପରେ ସରକାରଙ୍କ ତରଫରୁ ଆଉ ଗୋଟେ ହେଲା ସୋଲାର। ଏ ସୋଲାରଟି 6 ମାସ ହେଇଗଲାଣି, ଦୀର୍ଘ 6 ମାସ ହେଇଗଲାଣି, ସମ୍ପୂର୍ଣ୍ଣ ଖରାପ ହେଇ ପଡ଼ିଛି। କିନ୍ତୁ ଏଇ ସୋଲାର ଯେଉଁ ଖରାପ ହେଇ ପଡ଼ିଛି, ମା ମାନେ ସବୁ ଯାଉଛନ୍ତି ପାଖ ଝରଣାକୁ ପାଣି ଆଣିବା ପାଇଁ, ବହୁତ କଷ୍ଟ ଅନୁଭବ କରୁଛନ୍ତି। ଆମେ ସରକାରଙ୍କୁ ନିବେଦନ କରିବୁ, ଖୁବ୍ ଶୀଘ୍ର ତାଙ୍କ ସମସ୍ୟା ଦୂର କରିବେ, ଆମେ ଆଶା ରଖିବୁ। ଢ଼େଙ୍କାନାଳ ସଚ୍ଚିଦାନନ୍ଦ ରିପୋର୍ଟ, ଉଦୟ ଭଟ୍ଟ, ଇ ନ୍ୟୁଜ୍।